Guys, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଭଲରେ ଅଛନ୍ତି ନା? ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟିକେ ବ୍ୟସ୍ତ ରହୁଛି ତ ସେଥିପାଇଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନି। ସେଥିପାଇଁ ଆପଣ ସମସ୍ତଙ୍କୁ ସରି, ଯେଉଁମାନେ ମୋତେ ହୃଦୟରୁ ଭଲ ପାଉଛନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓକୁ ଟିକେ ଅପେକ୍ଷା କରୁଛନ୍ତି ଦିଦିଙ୍କ ଭିଡ଼ିଓ ଆସିବ, ଖାସ୍ ସେଇମାନଙ୍କ ପାଇଁ। ଆଉ ସେଇମାନଙ୍କ ପାଇଁ ନୁହେଁ ଯେଉଁମାନେ ମୋତେ ଉପରିଆ ଦେଖାନ୍ତି, ଆମେ ତୁମ ସହିତ ଅଛୁ, ଆମେ ତୁମକୁ ବହୁତ ଭଲ ପାଉଛୁ, କିନ୍ତୁ ଭିତରୁ ସେମାନେ ମୋ ଚେର କାଟୁଛନ୍ତି। ତାଙ୍କର ଅନ୍ତର ଭିତରେ ମୋ ପାଇଁ କିଛି ବି ଭଲ ପାଇବା ନାହିଁ, ସେମାନଙ୍କ ପାଇଁ ଜମା ବି ନୁହଁ। ଯେଉଁମାନେ ମୋତେ ହୃଦୟରୁ ଭିତରୁ ପୁରା ଭଲ ପାଉଛନ୍ତି, ସେଇମାନଙ୍କ ପାଇଁ ମୁଁ ସରି ମାଗୁଛି। ସେଇମାନଙ୍କ ଠାରୁ ହିଁ ସରି ମାଗୁଛି ଯେ ମୁଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନାହିଁ। ସକାଳ ଏବେ କେତେଟା ହେଲା ଲୋ? ଏବେ ହେଲା, ହଁ, 9ଟା କେତେ ହେଲା ବୋଧେ। ବହୁତ ଦିନ ପରେ ଏଡ଼ିଟିଂ କରୁଛି ବୋଲି ସମୟ ବି ମୋତେ ମାଲୁମ ନାହିଁ। 7ଟା 15-20 ବେଳେ ପାଖେ ତା ବାପା ତାଙ୍କ ଟ୍ୟୁସନ୍ ପଳେଇଲା, ଆଉ କ'ଣ ରେମୁଣାରେ କାମ ଅଛି, ସିଏ ତାଙ୍କର ପଳେଇ ପଳା ଗଲେ। ତାପରେ ଛୁଆ ଏକା କହିଲେ, ମାନେ ପ୍ରଭୁ କହିଲା, ବୋଉ ଆଉ ଟିକେ ମୋତେ ଚୁଡ଼ା ଉପମା କରିଦେ। ଆଉ ତା ପାଇଁ ଟିକେ କରିଦେଲି, ମଟର ତରକାରୀ ଟିକେ କଲି। ହେଉଛି ପାଖି ଆଉ ସିଏ ଖାଇଲେ, ମା ତାଙ୍କର ମୁଢ଼ି ଖାଇଲେ, ପାଖି ତା ବାପା ଖାଲି ହର୍ଲିକ୍ସ ପିଇକି ଯାଇଛନ୍ତି। ମୋର ବି ଖିଆ ଦିଆ କିଛି ହେଇନାହିଁ। 2-3 ଦିନ ତଳେ ବୋଧେ ମଥା ଧୋଇଥିଲି, ଆଉ ଖାଲି ସେଇ ସମୟରେ ଯାହା ମୁଁ କଣ୍ଡିସନର୍ ଲଗେଇ ଦେଇକି ଖାଲି ମୁଣ୍ଡଟା କୁଣ୍ଡେଇ ଦିଏ ବାସ୍। ନଟା ବି ଛଡ଼େଇ ନଥିଲି, ଶୁଖିଗଲାଣି। ଖାଲି ଟିକେ ୱାଟର୍ ସ୍ପ୍ରେ କରିଦେଇକି ତାପରେ ନଟାଟା ଛଡ଼େଇଲି, ନହେଲେ ମରିଯାଇଥାନ୍ତି, ମୁଁ ଛଡ଼େଇ ପାରିନଥାନ୍ତି। ତଳୁ ଟିକେ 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 ମୁଁ ଚୁଟି କାଟିଛି, ଆପେ ଆପେ କାଟିଛି ଟିକେ। ଆଉ ଟିକେ ତଳ ଗୁଡ଼ା ନ କାଟିଲେ ଦେଖୁନାହାନ୍ତି ନା କେମିତି ମୁଡ଼ି ମୁଡ଼ି ଯାଏ, ଫାଟି ଫାଟି ଯାଏ। ତ ସେଇଟା ଟିକେ କାଟିଛି, ଟିକେ ଆଲୋଭେରା ଲଗେଇଥିଲି। ଲଗେଇ ସାରିଲା ପରେ ଚୁଟି ଟିକେ ଧୋଇଥିଲି ବାସ୍। ତାପରେ ଗାଧେଇ ପାଧେଇକି ନଟା ଛଡ଼ଉଛି, ବୁଝିଲେ। ତାପରେ ଟିକେ ଖାଇଦେଲି। ଖାଇକି ସାରିଲା ପରେ ରୋଷେଇ କରିବାକୁ ଗଲା ବେଳକୁ ପାଖି କହିଲା, ମାମା ଆଉ ଚା ନା ବର୍ଷା ଆସିଲାଣି, ଚା ଚୁନାଟା କୁଟିଦେବା। ଆରି ଭିତରେ ସକାଳଠୁ ଏତିକି ସମୟ ଭିତରେ 10:30 ପାଖାପାଖି ହେବ, ହଁ, ଚାରିଥର ପାଖାପାଖି ଗଲାଣି ଲାଇନ୍। ମୁଁ କହିଲି ହଉ ଠିକ୍ ଅଛି। ବେଶୀ ନୁହଁ, କିଲେ ଗୋଟେ ଦୁଇ ମୁଠା ପାଖାପାଖି ମାନେ ଚାଉଳ ବତୁରେଇଥିଲି। ଛୁଆ ବହୁତ ପସନ୍ଦ କରେ ଚକୁଳି ପିଠା ଆଉ ଡାଲମା। ମୁଁ କହିଲି ହଉ, ତ ମୁଁ ବାଟିଦେଲି, ସିଏ ତା'ର, ସରି, ମୁଁ ଚାଉଳକୁ ବାଟିଲି, ସିଏ ତା'ର ଚଲେଇଦେଲା ପାଖି। ତାପରେ ଏଠି ଆସିକି ମୁଁ ଆଣ କରିଦେଲି, ମେଥି ବାଟାବୁଟି କରିଦେଲି। ତାପରେ ରୋଷେଇବାସ ଲାଗିଯିବା। କ'ଣ ଖାଇବା, କ'ଣ ଖାଇବା? ଛୁଆ କହିଲା, ପଖାଳ ଅଛି ନା ଲୋ ବୋଉ? ମୁଁ କହିଲି ହଁ। ଖଟା ପଖାଳ? ମୁଁ କହିଲି ହଁ। ନା ତାହେଲେ ମୋର ଟିକେ ପକୁଡ଼ି କରିଦେବୁ, ମୋର ଖାଇଦେବି। ତ ପକୁଡ଼ି ତା ପାଇଁ ଆଳୁ ପକୁଡ଼ି ହେବ ନା। ମୁଁ କହିଲି ତାହେଲେ ବାଇଗଣଟା ଟିକେ କରିଦେବି, ମା ଖାଇବେ। ମା କହିଲେ ମୁଁ ବି ତାହେଲେ ପଖାଳ ଖାଇବି। ହଉ, ଭଲ କଥା। ଆଉ ପାମ୍ପଡ଼ ଟିକେ କରିଦେଲି, ବାଇଗଣ ଟିକେ ଛାଣିଦେଲି। ତା ସହିତ ଆମ ମାଆଙ୍କର ବାଇଗଣ ବହୁତ ପସନ୍ଦ, ତା ପକୁଡ଼ି ଟିକେ କରିଦେଲି। କରିସାରିଲା ପରେ ମଞ୍ଜା ଯେ ବାଡ଼ିରୁ କଟା ହେଇଥିଲା, ଆଉ ତାକୁ ଟିକେ କାଟାକୁଟି କରି ଦରବଟା କରିଦେଲି। ଦରବଟା କରିସାରିଲା ପରେ ସେଥିରେ ପିଆଜ ଆଳୁ ଦେଲେ ବି ବହୁତ ଭଲ, କିନ୍ତୁ ପିଆଜ ପକାଇଦେଲି। ପିଆଜ ପକାଇ ସାରିଲା ପରେ ବେସନ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଯେମିତି ମସଲା ଦିଆଯାଏ ସେମିତି ଦେଇଦୁଆ ଦେଇକି, ଆଉ ମସଲାଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କ'ଣ ପକାଇବେ, କିନ୍ତୁ ଏମିତି ତ ସାଧାରଣତଃ ଆମେ ଲୁଣ, ହଳଦୀ, ଲଙ୍କା ନିହାତି ଦେବା। ତ ଦେଇକି ତାକୁ ଟିକେ ବଡ଼ା କରିଦେଲି, ପୁରା ପୁରା କ୍ରିସ୍ପି କ୍ରିସ୍ପି ବଡ଼ା କରିଦେଲି। ଆଉ ତା ସହିତ ଟିକେ ବାଡ଼ିରୁ ଆସିଥିଲା କୁନ୍ଦୁରି। ବାସ୍, ପଖାଳର କ'ଣ ଦରକାର? ସହଜେ ଏ ଯେ ଗରମ ହେଉଛି, ଆପଣମାନଙ୍କୁ କ'ଣ କହିବି, ଆପଣମାନେ ବି ତ ସେ ଗରମରେ ତାତୁଥିବେ। ଆଉ ତ ପାଖି ତା ବାପା ସକାଳେ ମୋତେ କହିଥିଲେ ଯେ ମୁଁ ଭାତ ଖାଇବିନି କି ପଖାଳ ଖାଇବିନି, ମୋର ସାବୁ ଗୋଳେଇ ଦେବୁ। ସିଏ ସପ୍ତାହରେ ଦିନେ 2 ଦିନ ଏମିତିକା ଭାତ ଖାଇବେନି, କେବେ ରୁଟି ଖାଇଦେବେ, କେବେ ସାବୁ ଖାଇବେ। ତ ଯାହା ଯାହା ଘରେ ଥିଲା ଲୋ, କ'ଣ ହଠାତ୍ କି ତୁମେ କହିବ ମୋ ଫଳ ରଖିଛି ନା ଟାଉନ୍ ବଜାର ହେଇଛି, ସାଙ୍ଗେ ସାଙ୍ଗେ ଯିବି କି ନେଇ ଆସିବି, କୁହନ୍ତୁ ତ। ଯାହା ଥିଲା ମୁଁ କହିଲି ହଉ, ନଡ଼ିଆ ଥିଲା, ଛୁଆ କହିଲି ଟିକେ ବାପା କୁରି ଦେ ତ। ତ ଛୁଆ ଟିକେ କୁରିଦେଲା। କୁରି ଦେଇ ସାରିଲା ପରେ ମୁଁ କହିଲି ହଉ ଗୋଳେଇ ଗୁଳା ଦେବି। ଛୁଆ କହୁଛି ମୋର ଟିକେ ଅଲଗା ବୋଉ କାଢ଼ିଦେ। ଆଉ ସିଏ ନା କିଛି ଫଳ ପକାଇଲେ ଖାଇବନି, ନଡ଼ିଆ, କଦଳୀ ଆଉ ସଫା ଚିନି, ଗୁଡ଼ ଚିନି ବି ସେ ଖାଇବନି। ସେଉ ଯାହା ବି ଦିଅ ସେ କିଛି ଖାଇବନି ପ୍ରଭୁ। ସେଥିପାଇଁ ତାର ଟିକେ କାଢ଼ିଦେଲି କଦଳୀ ଆଉ ଟିକେ ନଡ଼ିଆକୁ ଯେ କୁରିକି ରଖାଇଥିଲା ତାକୁ ଟିକେ ଗୋଳେଇକି ଦେଇଦେଲି, ସିଏ ତାର ଖାଇଲା। ଆଉ ପାଖି ତା ବାପାଙ୍କୁ ଟିକେ ଗୋଳେଇ, ତଥାପି କହୁଛନ୍ତି ଏତେ ଗୁଡ଼ା ମୋତେ ଦେଇଛୁ ନା। ମୁଁ କହିଲି ପୁରୁଷ ଲୋକ ଦ୍ୱିପହରେ ପେଟେ ଭାତ ନ ଖାଇଲେ ହେବ? ସିଏ ତ ବୁଝିବାର ନାହିଁ। ଡାଇଟିଂ ନିଶା ଗଳିଛି ଯେ ତାଙ୍କର କ'ଣ ଯେ ହେଉଛି ମୁଁ ନିଜେ ବି ଜାଣିପାରୁନି। ହଉ, ତ ଟିକେ ବରଫ ଆଣିକି ବି ପକାଇ ଦେଇଥିଲି। ପକାଇ ଦେଇ ସାରିଲା ପରେ କହିଲେ ତୁମେ ବି ଟିକେ ଟିକେ ଖାଅ, ସେଥିପାଇଁ ଟିକେ ପାଣି ହେଇଗଲା। ଦେଖନ୍ତୁ ବରଫ ଖଣ୍ଡ ଗୁଡ଼ା ପକାଇଥିଲି।
ଆର ସୋମବାର ପାଖରୁ ଆଉ ରୋଷେଇ କରିବନି ସୋମବାର।
ଆଉ
ଫଳମୂଳ ଭଲ ମନ୍ଦ ଖାଇବୁ।
ଫଳମୂଳ ଖାଇନା ଆଉ କିଛି ଭୋକ ନାହିଁ।
କାଇଁ ଭୋକ ନାହିଁ?
ଯଦି ସାବୁ ଖାଇକି ରହିବା, ପୁରା ତ ଶୁକୁଟିଯିବ। ଆଉ ତ କେଟା ପିଚା, କେଟା ପିଠି, କେଟା ଛାତି କେହି ଜାଣିପାରିବେ, ପୁରା ସମାନ।
ନା।
ଆଉ ଦି ତିନିଟା ଖଣ୍ଡେ କାଟି ହବ ଏଇ ଗୋଟେ।
ବଡ଼ ତୋଳିରେ ଗୋଟେ ପକା।
ସାବୁ ଯେ ଟିକେ ଖାଇଦେଲେ ପେଟଟା ଜୁମ୍ ଧରିଗଲା। ମୁଁ କହିଲି ନା, ଆଉ ଘଣ୍ଟେ 2 ଘଣ୍ଟା ଯାଉ, ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାଇ ଖାଇବା। ମା ତ 12:30 ପାଖାପାଖି, ହଁ, 12:30 ହେଇନଥିଲା, ମା ଖାଇକି ତାଙ୍କର ଶୋଇବାକୁ ପଳେଇଗଲେଣି। ତ ଇଏ ଆମର ଯେ ଦ୍ୱିପହରର ଖାଇବା। ଭାବୁଥିଲି ଖାଇବି ପଖାଳ, କିନ୍ତୁ ଏ ଯେ ସାବୁ ଖାଇଦେଲି। ମୁଁ କହିଲି ନା ବାବା, ମାମା, ତୋର ଯଦି ପଖାଳ ଖାଇବୁ ଖା, ନହେଲେ ଭାତ ଖାଇବୁ। ନା ନା, ମୋର ବାବା ପଖାଳ ଖାଇବି। ମୁଁ ତୋର ଖା। ଭାତ ମୁଁ ରାନ୍ଧିଥିଲି, କାହିଁକି ନା ପଖାଳ ଖାଇଦେଲେ ସରିଯିବ। ପୁଣି ଡେକ୍ଚିରେ ମୋର ନିହାତି ଘରେ ମୋର 2-3 କଂସା ପଖାଳ ମୁଁ ଏବେ ସବୁବେଳେ ରଖୁଛି, କାହିଁକିନା ଖରା ଦିନ ନା, କେତେବେଳେ କ'ଣ ଗରମ ହେବ, ଟିକେ ଖାଇଦେବା ରାତିରେ କି ଦିନରେ। ଆଉ ସେଥିପାଇଁ ମୋର ଦୁଇଟା ଭାତ ନେଇଆଇଲି। ମୁଁ କହିଲି ବାଇଗଣ ଟିକେ ପୋଡ଼ାପୋଡ଼ି କରିଦେଲି। ମୁଁ ନା, ମୋର ସେଇ ପୋଡ଼ାପୋଡ଼ି ଦେଇକି ଖିଆପିଆ କରିଦେମି, କାହିଁକି ନା ଏସିଡ଼୍ ଯଦି ହେବ, ଶାଗୁ ଖାଇଛି, ଆଉ ମୋ ପିଠିରେ କିଏ ପଡ଼ିବ ଲୋ ମା। ଆଉ ମୋର ଗୋଟେ ରୋଗ, ଯଦି ଏସିଡ଼୍ ହେଇଛି ତାହେଲେ ମୋ କଙ୍କାଳଟା ଆଗେ ଧରିବ, ନା ନହିଁ ପାରିବି ନା ଉଠି ପାରିବି, କ'ଣ କରିବି? ଖାଇ ପିଇ ଦେଇକି ଗରମରେ ପଳେଇଗଲୁ ଶୋଇବାକୁ। ଆଉ ଶୋଇ ଆସିକି ପୁଣି 4:30 ପାଖାପାଖି ଉଠିଲୁ। ଉଠିକି ଘର କାମ ଇଏ ସିଏ ସବୁ ଚାଲିଲା। ତାପରେ ମୁଁ କହିଲି ଆପଣମାନଙ୍କୁ ତ ଦେଖେଇ ନାହିଁ କ'ଣ କ'ଣ ସବୁ ଆଣିଥିଲି ମାର୍କେଟରୁ କିଣିକି। ତ ଏଇଟା ପାଖି ତା ବାପା ଆଜି ମୋ ପାଇଁ ଆଣିଛନ୍ତି। ମୁଁ ଷ୍ଟୋନ୍ର ନାକଚଣା ପିନ୍ଧୁଥିଲି, ତ ତା ବାପାଙ୍କୁ ଖରାପ ଲାଗିଲା, କହିଲେ ଏଇଟା ଛୋଟ ଛୋଟ ଭଲ ଲାଗୁନି। ହଁ, ହେଇଗଲାଣି, ଆପଣମାନଙ୍କୁ ତ ଦେଖେଇଥିଲି, 6-7 ମାସ ପାଖାପାଖି ହେଇଗଲାଣି। ତ କହିଲେ ଏଇଟା ତୋ ପାଇଁ ଆଣିଛି, ପିନ୍ଧ, ଭଲ ଲାଗୁଛି ନାହିଁ କହିବେ। ତ ଆଗରୁ ଯେମିତି ମୋ ଜେଜେମା ଏଇସବୁ ପିନ୍ଧୁଥିଲେ, ପୁରା ସୁନାର, ପୁରା ଷ୍ଟୋନ୍ ନାହିଁ, ଗୋଟେ ଗୋଟଳି ଟାଇପ୍ର ଆଲି, ଛୋଟ ଆଲି ଟାଇପ୍ର। ତ ସେଇଟା ଆଣିଥିଲେ, ମୋତେ କହିଲେ ତୁ ପିନ୍ଧି ପକା, ବାସ୍ ପିନ୍ଧି ପକେଇଲେ। ଆଉ କ'ଣ, ଛୋଟ ହଉ ବଡ଼ ହଉ, ସୁନାର ଜିନିଷ ମିଳିଛି ମାନେ ଛାଡ଼ିବାର ନାହିଁ। ଠିକ୍ ନା ଭୁଲ ମୋତେ କହିବେ ତ। ତ ଏଇଟା ହେଉଛି ଆମର ପାଖି ମ୍ୟାଡ଼ାମଙ୍କର। ପାଖି ମ୍ୟାଡ଼ାମଙ୍କର ପୁରା ନୂଆ ଷ୍ଟାଇଲର ସବୁ ଜିନିଷ ଆସିଛି। ତାକୁ ଦେଖିଥିବେ ଆପଣମାନେ ଚୁଡ଼ିଦାରରେ, କିନ୍ତୁ ଏମିତି ଡ୍ରେସ୍ରେ କେବେ ଦେଖିନଥିଲେ। ଏଇଥର ପ୍ରଥମ ଥର ଦେଖିବେ। ତା ପାଇଁ ଏଇଟା ଆଣିଛି। ଏଇଟା ଟପ୍ଟା ଆଉ ସେଟା ପ୍ୟାଣ୍ଟଟା। ଆହୁରି ଗୋଟେ ଟପ୍ ତା ପାଇଁ ଆଣିଛି। ଆଉ ସେ ଯାଇଥିଲା ନା, ମୁଁ କହିଲି ତୋର ପସନ୍ଦ କର, ଯେଉଁଟା ପିନ୍ଧିବୁ ସେଇଟା। ତାପରେ ସେ ଟିକେ ହେଲ୍ଦି ପିଲା ବୋଲି ଏମିତି ଦୋକାନ ମାନଙ୍କରେ ମିଳେନି, କିନ୍ତୁ ମଲ୍ ଗୁଡ଼ାରେ ମିଳିବ। ମୁଁ ସେଥିପାଇଁ ସେଇଠିକି ଯାଇଥିଲି। ମୁଁ କହିଲି ତୋର ପସନ୍ଦ କର, ଯେଉଁଟା ତୋତେ ଭଲ ଲାଗିବ ସେଇଟା ତ ନେବୁ। ଆଉ ଏଇ ବେନିୟନଟା ମୋ ଭାଇ ପାଇଁ ମୁଁ ଆଣିଥିଲି। ମୁଁ କହିଲି ଭାଇକି ଗୋଟେ ଦେବି, ବହୁତ ଦିନରୁ ଭାଇକୁ ଦେଇନଥିଲି କିଛି ସାର୍ଟ ପ୍ୟାଣ୍ଟ କି ବେନିୟନ, ନହେଲେ ଆମର ଭାଇ ଭଉଣୀ ଦିଆ ନିଆ ହଉ। ଆଉ ଭାଇ ପାଇଁ ଏଇଟା ଆଣିଥିଲି। ଆଉ ଏଇ ପ୍ୟାଣ୍ଟଟା ହେଉଛି ମୋ ପୁଅର। ମଲ୍ରେ ପୁରା ସୁନ୍ଦର ସୁନ୍ଦର ଜିନିଷ ମିଳେନି, ମୋତେ ତ ପସନ୍ଦ ଲାଗେ। ଆଉ ବିଶେଷ କରି ଏଇଠି 2-3 ବର୍ଷ ପାଖାପାଖି ହେଲାଣି, ପ୍ରାୟତଃ ମୁଁ ଭିଟୁକୁ ଯାଉଛୁ ଆଣିବା ପାଇଁ। ଆଉ ଏଇଟା ଗୋଟେ, ଆଉ ଗୋଟେ ଟପ୍ ଦେଖନ୍ତୁ ପାଖିର, ପୁରା ଢିଲକା ଢିଲକା ହେଇଛି। କେବେ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଆଉ ଭାବୁଛି ତ ଭଲ ଲାଗିବ, ଦେଖିବା। ଚୁଡ଼ିଦାର ତ ସବୁବେଳେ ସେ ପିନ୍ଧେ, ଆଉ ନହେଲେ ଥ୍ରୀ କଟ୍ ପ୍ୟାଣ୍ଟ ପିନ୍ଧେ, କିନ୍ତୁ ଏମିତି କେବେ ପିନ୍ଧି ନାହିଁ। ଦେଖିବା, ତାର ଯେଟା ପସନ୍ଦ କଲା ସେଇଟା ଆଣିଲି। ଦେଖିବା, ଆଉ ଗୋଟେ ଆଣିଛି ତା ପାଇଁ, ଏଇ ଦେଖନ୍ତୁ। ଭାବୁଛି ଏଇଟା ବି ଭଲ ଲାଗିବ। ଏଇ କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ କହିଲି ଏଇଟା ଗୋଟେ ନେଇଯିବା, ଆଉ କେତେବେଳେ ପିନ୍ଧିବ ନା। ହଉ, ଠିକ୍ ଅଛି। ତ ଏଇଟା ଆଣିଛି। ମୋତେ ଏଇ କଲର୍ର ତାର କିଛି ନଥିଲା ନା ଡ୍ରେସ୍ କେବେ, ତ ମୁଁ ଏଇଟା ଆଗେ ଯାଇକି ଦେଖିଲି। ମୁଁ କହିଲି ଏଇଟା ଛୁଆ ତୋ ପାଇଁ ନେବା, ପୁରା କମ୍ଫର୍ଟେବୁଲ୍ ହେବ ଯେ ଜିନିଷଟା ନା। ହଉ ତାହେଲେ ଠିକ୍ ଅଛି। ମୁଁ ଏଇଟା କିଣି ସାରିଲା ପରେ ଗଲା, ମାମା ଲୋ, ଆଉ ଚୁଡ଼ିଦାର ଏକା ନେମି। ହଉ ନନେ। ଆଉ ଏ ପ୍ୟାଣ୍ଟଟା ବି ତାର ଦେଖନ୍ତୁ, ଚୁଡ଼ିଦାର ପ୍ୟାଣ୍ଟଟା ତଳେ କାମ ହେଇଛି। ତା ସହିତ ଏଇଟା ପୁରା ମ୍ୟାଚ୍ ହେଇକି ଥିଲା, ଫିଟିଙ୍ଗ ହେଇକି ଥିଲା। ବାସ୍, ପ୍ଲାଜୋ ଟାଇପ୍ର ପ୍ୟାଣ୍ଟଟା, ଚୁଡ଼ିଦାର ହେଇଗଲା ତାର। ଆଉ ତ ଇଏ ଗଲା ପାଖିର ଦୁଇଟା ଟପ୍, ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଚୁଡ଼ିଦାର। ଆଉ ଏଇଟା ହେଲା ମୋ ପୁଅର ପ୍ୟାଣ୍ଟଟା ତ ମୁଁ ଦେଖେଇଲି। ଆଉ ଏଇଟା ହେଉଛି ଖାକ୍ ଜିନ୍ର ତା ବେନିୟନଟା। ମୋତେ ଏଇ ଟାଇପ୍ର ଜିନିଷ ଭାରି ବଢ଼ିଆ ଲାଗେ। ପାଖି ତା ବାପା ତ ହାଫ୍ ପିନ୍ଧିବେନି, ତାଙ୍କ ହାତ କଳା ପଡ଼ିଯାଏ ବୋଲି। ମୁଁ କହିଲି ବାପା ତୁ ଏକାଥରେ ମୁଁ ପସନ୍ଦ କଲି ସେ। ଆଉ ସିଏ ଗୋଟେ ପିଲା, ଯାହା ତାକୁ ମୁଁ ଦିଏ, ପାଖି ପଛେ କହିବ ମାମା ଏଇଟା ଭଲ ଲାଗିବ ନା ଲୋ, ଏମିତି ପଚାରିବ। କିନ୍ତୁ ମୋ ପୁଅ କେବେ ପଚାରେନି। ଆଉ ତା ପାଇଁ ରବର ଆଣିଥିଲି, ଅଫର୍ ଥିଲା, ଏଇ କମ୍ବୋ ଅଫର୍। ଆଉ ସେଣ୍ଟ ଆଣିଥିଲି 125 ଟଙ୍କା ତିନିଟା, ସୁଇଟ୍ ହାର୍ଟ। ପାଖି ଆଗକୁ ସ୍କୁଲ ଯିବ। ମୁଁ କହିଲି ବାପା ତୁ ସବୁ, ଆହୁରି ଛୋଟ ଛୋଟ ସେଣ୍ଟ ଆଣିଥିଲି, ଉପରେ ରହିଯାଇଛି।
ଆଉ ଏଇଟା ହେଉଛି ୱାଇପ୍ସ ଗୁଡ଼ାକ। ଛୁଆ ତାର ଦୁଇଟା ନେଇଯିବ, ପାଖି ତାର ଗୋଟେ। ସେମାନେ ସବୁ ସ୍କୁଲ ଯାଉଛନ୍ତି, ସିଏ ତାର କ୍ଲିନିକ୍ ଯିବ ନା। ମୁଁ କହିଲି ସବୁ ଗୋଟେ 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 ତୁମ ବ୍ୟାଗ୍ରେ କ୍ୟାରି କରିନେବ, ଯେତେବେଳେ ଯାହା ହେବ ବାସ୍। ସେ ସେଇଠି ସବୁ ବସିଛି, ମୋ ସହିତ କଥା ହେଉଛି। ଗୋଟେ ଗୋଟେ ମୁଁ କହିଲି କାଢ଼ିକି ଦେ ନାଲ, ତୁ କାଢ଼େ। ସେ କ'ଣ ଗୋଟେ କାମ ସେପଟେ କରୁଛି। ଆଉ ଏଟା ଆଣିଥିଲି ଯେ ଆମର ଗୁଇଁଠି ଘଷିବା ପାଇଁ। ଆଉ ମୋର ଟିକେ ସବୁଦିନ ଗୋଡ଼ ଫାଟେ ନା, ସେଥିପାଇଁ ମୁଁ କହିଲି ହଉ ଏଇଟା ନେଇଯିବା। ଆଉ ଏଟା ବି ନେଇ ଆଇଲି। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ, ବିଶେଷ କରି ମୋ ନାକ ଚଣାଟା। ପୁଣି ଚାଲିଲା ଡିନର୍ ପ୍ରିପାରେସନ୍। ଭଗବାନ, ସ୍ତ୍ରୀ ଲୋକ ହେବା କେତେ କଷ୍ଟ। ସେଇ ରାନ୍ଧ ବାଢ଼, ଖାଅ, ବାସନ ଧୁଅ, ପୁଣି ଦ୍ୱିପହରେ ରାନ୍ଧ, ପୁଣି ରାତିରେ ରାନ୍ଧ, କ'ଣ କରିବା? ତ ଟିଭି ଦେଖୁ ଦେଖୁ ମୁଁ କହିଲି, ତା ଭିତରେ ଟ୍ୟୁସନ୍ ବି ପଢ଼େଇ ସାରିଲିଣି। ତ ଟିଭି ଦେଖୁ ଦେଖୁ ଅଟା ମେଲି ଦେଲି, ଦଳି ଦେଲି, ବେଲି ଦେଲି, ରୁଟି କରିଦେଲି। ଛୁଆ କହିଲା ମୁଁ ଚିନି ପଟ୍ଟା ଖାଇବୁ, ଚିନି ପଟ୍ଟା ଟିକେ କରିଦେବୁ। ତା ସହିତ ଆମର ହେଇଛି ଆଜି ପୋଟଳ ଆଳୁ ଭଜା। ସମୟ ହେଲା 10:30। ଏବେ ସାର୍ ଆସୁଛନ୍ତି ଘରକୁ। ଆଉ ଟିକେ ଲେଟ୍ କରିକି ଆଇଲେଣି। ଚୁଲି ନିପିଛ ମା, ଏତେବେଳେ ଖାଇଥିବ ଏଇଯାଏଁ। ପୁରା ରାଇଟ୍ 10:30। କେତିକି ପୋକ ହେଇଛି ଏଇଟା। କିସ ମାଛି ନା ମଶା ନା ଏଇଟା କିସ? କାନ୍ଥକୁ ଦେଖୁନ। ଡେଙ୍ଗୁ ମଶା କି? ହଁ, ସେପାର ଖାଲି ଜନ୍ଦା। ହଉ ଚାଲ ବାପା, ତୁ ନେଇ କିସ କରିବୁ ଚଷମା? ହେଇ ଖାଲି ଜନ୍ଦା, ଖାଲି ଜନ୍ଦା। ଆଜି ଆମ ନାନୀ ବଢ଼ିଆ ଲିପି ଦେଇଛନ୍ତି ଚୁଲି। ରାତି 10:30 ବେଳେ ଆଇଲା ଦେଇ ସାହୁକାରକୁ ଉପରେ ବସିଗଲା। ଆମ ପଙ୍ଗୁପାଳ ଦଳ ସବୁ ଆମେ ତଳେ। ଯଦି ଏ ଖରା ଗରମର କିଏ ଯଦି ଖାଲି ରୁଟି ଡାଲି କି ରୁଟି ଗୁଡ଼ ବି ଆଣିକି ଦେଇଆନ୍ତା, ରୁଟି କରିଦେଇଛି ତମେ କରିବନି। ଓହ, ମୁଁ ତ କୁଣ୍ଢେଇ ପକାନ୍ତି, ବୁଝିଲ? ସତ୍ୟ ଗରମ ଆଉ।
ନହେଲେ ତିନିଟା ତିନିଟା ଲୋକ ଚାର ଗୋଡ଼ ପାର ଟେନସନ୍ ନାହିଁ ତ, ଗରମ କରି ପାର କରିଦେବୁ।
ରହିବନି କାହିଁ? ତମେ ଭଗବାନଙ୍କୁ ଡାକୁଛୁ, ହେ ସନ୍ତୋଷ ମା, ମୁଁ ଯଦି ତୋତେ ସତରେ ଡାକିଦେବି, ମୋ ସ୍ୱାମୀକୁ ଆର ଜନ୍ମରେ ସ୍ତ୍ରୀ ଲୋକ ଜନ୍ମ ଦିଅ।
ତ୍ରେତୟା ଯୁଗ।
ଆଁ?
ଦ୍ୱାପର ନା ତ୍ରେତୟା?
ଏତିକି ମାଗୁଣି ମା, ମୋ ମାଗୁଣିକୁ ପୂରଣ କର। ଏତେ କଷ୍ଟ ତମେ ସେଇଠୁ ଜାଣନ୍ତ। ଏ କଞ୍ଚା ଲଙ୍କା ବି ଆଣିଲନି। ଯାହା ହଉ, ବାଡ଼ି ଲଙ୍କା ଆଜି ଗୋଟେ ଥିଲା, ଚଳେଇଦେଲି। 10:40 ହେଲାଣି ସାଙ୍ଗମାନେ। ଖାଇବା ଟିକେ ବାହାରକୁ ପଳେଇ ଆସିছে, ଘର ଭିତରେ ରହି ହେଉନି, ଏତେ ଗରମ ଆଜି, ପୁରା ଗୁଳୁଗୁଳି ଟାଇପ୍। ଟିକେ ଗୋଟେ ଗଛ ପତ୍ର ବି ହଲାହଲି କରୁନି। ଆମେ ଖାଇବା, ତାପରେ ନିଘୋଡ଼ ନିଦର ଶୋଇବା ଏସି ଦେଇକି ଆଜିର ଭିଡ଼ିଓକୁ ଏଇଠି ରଖୁଛି। କାଲି ପୁଣି ଦେଖା ହେବା। ବାଏ।
Tata, bye bye.